ପାରଳାଖେମୁଣ୍ଡିଠାରେ ଧର୍ମୀୟ ଭାବନାର ବିଶ୍ୱାସ ସହିତ ସଙ୍ଗୀତ, ନୃତ୍ୟ ସାଧନା ଓ ଆରାଧନା ମାଧ୍ୟମରେ ସମ୍ପନ୍ନ ହୋଇଯାଇଛି ମା ଶ୍ୟାମାକାଳୀଙ୍କ ଦଣ୍ଡନାଚ ପର୍ବ। ଏହି ଦଣ୍ଡନାଚ ପର୍ବ ସହିତ ଲୋକଙ୍କ ଧର୍ମୀୟ ଭାବାବେଗ ସହିତ ବିଶ୍ୱାସ ନିବିଡ଼ ଥିବାରୁ ଦଣ୍ଡନାଚ ପର୍ବ ପ୍ରାୟ 13 ଦିନ ଧରି ସମଗ୍ର ପାରଳା ସହରବାସୀଙ୍କ ମାଧ୍ୟମରେ ବେଶ୍ ଉତ୍କଣ୍ଠା ପରିଲକ୍ଷିତ ହେବା ସହ ସମଗ୍ର ସହରରେ ଚଳଚଞ୍ଚଳ ହୋଇଥିଲା। ଲୋକଙ୍କ ସରଳ ଜୀବନଯାପନ ଶୈଳୀକୁ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥାପନା କରିବା ହେଉଛି ଦଣ୍ଡନାଚର ବିଶେଷତ୍ୱ। ଏହି ପାଇଁ ପରମ୍ପରା ଓ ସାଂସ୍କୃତିକ ମାଧ୍ୟମରେ ଏକ ମାନବୀୟ ଚେଷ୍ଟା କରାଯାଇଥାଏ, ଯାହାକି ଈଶ୍ୱରଙ୍କ ମୋକ୍ଷ ପ୍ରାପ୍ତି ପାଇଁ ବିଭିନ୍ନ ମାର୍ଗ ଓ ଯୋଗ ଆରାଧନା ମାଧ୍ୟମରେ ନିଜ ଶରୀରକୁ କଷ୍ଟ ନ ଦେଇ ବିଭିନ୍ନ ଦଣ୍ଡକୁ ନାଚ ମାଧ୍ୟମରେ ପ୍ରକାଶିତ କରିବା।
ଉତ୍ତର ଦକ୍ଷିଣ।
ହଁ, ଏଥର ହେତୁ ହେଲା।
ହଁ, ବାଲୁଙ୍କେଶ୍ୱର, ହେ ମା ଦଣ୍ଡକାଳୀ, ମୋ ସାହୁକାର ମତେ ସବୁବେଳେ ବାଡଉଛି। ତାଙ୍କ ଜମିରେ କୃଷକ ହେଲା, ଦୁର୍ଦୁର ହେଲା। ଜଗନ୍ନାଥ ନାମରେ ବୁଣିଲି ବିହନ।
ମଜା।